ଦେଖନ୍ତୁ ଏହାର ଅବସ୍ଥା। ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତରେ ସୁବର୍ଣ୍ଣରେଖା ନଦୀରେ 5 କୋଟି 30 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିବା ପଥର ବନ୍ଧ ଧସିଯାଇଛି। ବାଲିଆପାଳ ବ୍ଲକ ଚାଉଳପି ସମୁଦ୍ର କୂଳରେ 8 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପଥର ବନ୍ଧରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀପଠାରେ ପଥର ପେକିଂରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ଏସବୁ କାମ ଗତ ମାସରେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ସମ୍ପର୍କୀୟ ଅତୁନ ପାଲଙ୍କ ଦ୍ୱାରା ହୋଇଥିବା ବଡ଼ ଅଭିଯୋଗ ଆସିଛି। ଗତ 4 ବର୍ଷ ମଧ୍ୟରେ ଜିଲ୍ଲାରେ ଜଳସମ୍ପଦ ବିଭାଗରେ 500 କୋଟିରୁ ଅଧିକ ଟଙ୍କାର କାମ ହୋଇଛି, ଆଉ ଅଧିକାଂଶ ଟେଣ୍ଡର ଅତନୁଙ୍କ ନାଁରେ। ଜାଲିଆତି କରି ଟେଣ୍ଡର ହାତେଇବା ଓ ନିମ୍ନମାନର କାର୍ଯ୍ୟ କରି ବିଜେଡି ପାଇଁ ଫଣ୍ଡିଂ ଯୋଗାଇବାରେ ଏ ଦୁଇ ଜଣ ଏଜେଣ୍ଟ ଥିଲେ ବୋଲି ଅଭିଯୋଗ ହୋଇଛି।
ପାଣି ଆସୁନି, ଦୂରେ ରହିଯାଉଛୁ। ତାପରେ ମେନ୍ ଆପଣ ଚାନ୍ଦିପୁରରେ ଲାଇଟ୍ ନାହିଁ। ଚାନ୍ଦିପୁର ହେଲେ ଲୋକ ଆସୁ, ଚାନ୍ଦିପୁର ଲାଇଟ୍ କାହିଁ? ତାପରେ ଦୋକାନ ଦେଉନି, ଦୋକାନ ଫୁଟପାଥରେ ବସୁଛୁ, ରାସ୍ତା ଘେରିକି ବସୁଛୁ, ଦୋକାନୀ କେହି ଚାହୁଁନି, ନେତାମାନେ ଆସୁ ଚାଲି ଯାଉଛୁ। ଏଇ ଯେ ଲାଇଟ୍ ନାହିଁ, ଦୋକାନ ବସତେ ଦେଉନି। ତାପରେ ଏଇ ଯେ ଡାବ ଦୋକାନ ଯେଠି ଏନି ରାସ୍ତାରେ ବସି ଯାଉଛୁ, ବ୍ରିଜ୍ ଭାଙ୍ଗି ଯାଉଛୁ, ବ୍ରିଜରେ ଭାଙ୍ଗି ଯାଉଛୁ, ରିପେୟାରିଂ କରୁନି। ନୂଆ ବ୍ରିଜ୍ ହେଲା ଚାହୁଁନି, ନେତାମାନେ ଖାଇଗଲା ବ୍ରିଜ୍ କାହିଁ କିଛି ତ ଦେଖିନି। 30 କୋଟି ଖାଇଗଲା, କିଛି ବ୍ରିଜ୍ ଭାଙ୍ଗିକି ପଡ଼ିଛି।
ସମସ୍ୟାଟା ରହିଛି ବାଲି ଫିଲିଂ, ଯେ ଡିହଟା ତିଆରି କଲା ପରେ ତାପରେ ଆମେ ଗୋଟେ କିଛି ସ୍ଲାବ୍ ପକେଇବୁ କି ଢଳେଇ ପକେଇବୁ କି ଫ୍ଲାଏଓଭର ରଖିବୁ, କିନ୍ତୁ ଟୋଟାଲ ତ ଆମର ଯେ କାମଟା ହେଇଛି ସମୁଦ୍ର ବାଲିରେ। ତ ସମୁଦ୍ର ବାଲିରେ ଯେ ଟେମ୍ପର ତୁହାକୁ ଟିକେ ପାଣି ହେଇଗଲେ ବା ଟିକେ ବର୍ଷା ହେଲେ ବା ପରିସ୍ରା କରିଦେଲେ ସେ ତାଡ଼ିକି ପଳେଇବ, ତ ଫ୍ଲାଏଓଭରଟା ରହିବ କେଉଁଠୁ? ସମସ୍ୟା ଠକେଇ ସେଇଠୁ ହେଇଛି। କାର୍ ଧରିକି ପଳେଇ ଯାଉଛନ୍ତି, ଗାଡ଼ି ଧରିକି ପଳେଇ ଯାଉଛନ୍ତି, ସେପଟେ ଯାଇକି ଚୋରି ଛିନତାଇ ହେଉଛୁ, ଦୁନିଆ ଅନୈତିକ କାମ, ଚେୟାର ଗୁଡ଼ା ପଡ଼ିଛି ଅନ୍ଧାରରେ, ଯଦି ଲାଇଟ୍ ବି ନାଗିଥାନ୍ତା ଲୋକ ଟିକେ ଡରିଥାନ୍ତେ। କଣ୍ଟ୍ରାକ୍ଟର ଏଠି ଥିବା ଅବସ୍ଥାରେ, କାମ ଚାଲୁଥିବା ଅବସ୍ଥାରେ ଗୋଟେ ସାଇଡ଼୍ କାମ ହେଉଥିଲା, ଗୋଟେ ସାଇଡ଼୍ ଭାଙ୍ଗୁଥିଲା। ଯଥାଶୀଘ୍ର ଥାଇ ଥୁଇକି କରିଦେଇକି ସେମାନେ ବାହାରିଗଲେ।
ଚାନ୍ଦିପୁର ବେଳାଭୂମି ପଥର ବନ୍ଧରେ ବିଛାଯାଇଥିବା ଫେଭର ବ୍ଲକର ଅନୁଧ୍ୟାନ କରୁଥିଲେ ସେତେବେଳର ବିଜେଡି ବିଧାୟକ ସ୍ୱରୂପ ଦାସ। 1.7 କିଲୋମିଟର ପଥର ବନ୍ଧ ପାଇଁ 2.94 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ମଧ୍ୟ ଏହା ଗୋଟିଏ ବର୍ଷ ବି ତିଷ୍ଠି ପାରିଲାନି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ପ୍ରଭାସ ପ୍ରଧାନଙ୍କ ନିକଟରୁ ଭିଜିଲାନ୍ସ 120ଟି ପ୍ଲଟ୍ ଠାବ କରିଥିଲା।
ନିମ୍ନମାନର କାମ ହେବା ହେତୁ ଭାଙ୍ଗି ଯାଇଛି। ତାକୁ ପ୍ରଶାସନ ଆଖି ଆଗରେ ଦେଖିନାହିଁ କି ଠିକ୍ ରକମ ତଦାରଖ କରିନାହିଁ। ଯିଏ ଯାହା ପଇସା ଖାଇଯାଇଛନ୍ତି, ନହେଲେ କାମ ଏମିତି କାହିଁକି ହେବ? ଆଜି ଗୋଟେ ବର୍ଷ କାମ ଯାଇନି, ଭୁଷୁଡ଼ି ଗଲାଣି। କ'ଣ କହିବା କୁହନ୍ତୁ? ଏଇ ଏମିତି କାମ ହେଲେ ପର୍ଯ୍ୟଟକ ଏଠିକି ଆସିବେ ନା କ'ଣ କରିବେ? ଯାହାକି ଆଜି ଗୋଟେ ଚାନ୍ଦିପୁର ସି ବିଚ୍ ଆଜି ଦୀର୍ଘ ଇଲେକ୍ସନ୍ ପାଖରୁ ଲାଇଟ୍ ନାହିଁ, ଇଲେକ୍ସନ୍ ଆଗରୁ କହିବାକୁ ଚଳେ ଲାଇଟ୍ ନାହିଁ। ପର୍ଯ୍ୟଟକ ଏଠି ରହିବେ କେମିତି, ସୁରକ୍ଷିତ କେମିତି ହେବେ?
ଚାନ୍ଦିପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜଳସେଚନ ବିଭାଗ ଦ୍ୱାରା ବିଭିନ୍ନ କାମ ହାତକୁ ନିଆଯାଉଛି। ଏ ସମ୍ପର୍କରେ ଜଳସମ୍ପଦ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ରେମୁଣାରୁ ଗୁରୁପ୍ରସାଦ ବାରିକ ଓ ବାଲେଶ୍ୱରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।